ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଶାର ବର୍ତ୍ତମାନ ନୂଆ ମନ୍ତ୍ରିମଣ୍ଡଳଙ୍କ ବିଷୟରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଏହାର ସଠିକ ଉତ୍ତରଟି ହେଉଛି ପ୍ରଫେସର ଗଣେଶୀ ଲାଲ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ସମୀର ରଞ୍ଜନ ଦାସ, ଯିଏକି ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ତୁଷାରକାନ୍ତି ବେହେରା, ଯିଏକି ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶ୍ରମ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀକାନ୍ତ ସାହୁ, ଯିଏକି ବର୍ତ୍ତମାନ ଓଡ଼ିଶାର ଶ୍ରମ ମନ୍ତ୍ରୀ ଅଛନ୍ତି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ରୋହିତ ପୂଜାରୀ, ଯିଏକି ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ବସନ୍ତୀ ହେମ୍ବ୍ରମ, ଯିଏକି ବର୍ତ୍ତମାନ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଜଗନ୍ନାଥ ସାରକା, ଯିଏକି ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ନିରଞ୍ଜନ ପୂଜାରୀ, ଯିଏକି ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜଳସମ୍ପଦ ଓ ବାଣିଜ୍ୟ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଟୁକୁନି ସାହୁ, ଯିଏକି ବର୍ତ୍ତମାନ ଜଳସମ୍ପଦ ଓ ବାଣିଜ୍ୟ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶିଳ୍ପ ଓ ଶକ୍ତି ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ପ୍ରତାପ କେଶରୀ ଦେବ, ଯିଏକି ବର୍ତ୍ତମାନ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ବର୍ତ୍ତମାନ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଉଷା ଦେବୀ, ଯିଏକି ଓଡ଼ିଶାର ବର୍ତ୍ତମାନ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ବୟନ ଶିଳ୍ପ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ରୀତା ସାହୁ, ଯିଏକି ବର୍ତ୍ତମାନ ଓଡ଼ିଶାର ବୟନ ଶିଳ୍ପ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ପ୍ରଦୀପ କୁମାର ଅମାତ, ଯିଏକି ବର୍ତ୍ତମାନ ଓଡ଼ିଶାର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀଯୁକ୍ତ ନବକିଶୋର ଦାସ, ଯିଏକି ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଅତନୁ ସବ୍ୟସାଚୀ ନାୟକ, ଯିଏକି ବର୍ତ୍ତମାନ ଓଡ଼ିଶାର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅଛନ୍ତି। ଆଜିକାର ଶେଷ ପ୍ରଶ୍ନଟି ହେଲା, ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟଟକ ଓ ସଂସ୍କୃତି ଅବକାରୀ ମନ୍ତ୍ରୀ କିଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱିନୀ କୁମାର ପାତ୍ର, ଯିଏକି ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟଟକ ଓ ସଂସ୍କୃତି ଅବକାରୀ ମନ୍ତ୍ରୀ ଅଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ।